ମଙ୍ଗଳବାର ଦିନ ସେମିଲିଗୁଡା ବ୍ଲକ ସୁବାଇ ଗାର୍ଲସ ହାଇସ୍କୁଲରେ ଅଭିଭାବକ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନ୍ ଲିଲି ଅଣ୍ଟା ବେରିଆ, ମୁଖ୍ୟ ବକ୍ତା ଗୋପୀନାଥ ନାୟକ, ପ୍ରଧାନ ଶିକ୍ଷକ, ରେଙ୍ଗା ବାଳିକା ବିଦ୍ୟାଳୟ, ସମ୍ମାନିତ ଅତିଥି ଭଗବାନ ପେଟିଆ, ଏସ୍ଏମ୍ସି ସଭାପତି, ଅନିତା ଦାସ, ପିଓ ସୁବାଇ, ମନ କହଁର, ରାମ ଅଣ୍ଟା ବରିୟ, ସୁଶାନ୍ତ କୁମାର ଦାସ, ପ୍ରଧାନ ଶିକ୍ଷକ, ସୁବାଇ ସେବାଶ୍ରମ, ହରପ୍ରସାଦ ଦାସ, ଡବ୍ଲ୍ୟୁଇଓ, ମନୋରଞ୍ଜନ ନାୟକ, ମୋହିତ ନାୟକ, ଅନୁଭବ ପଟ୍ଟନାୟକ, ଅଖିଳ କୁମାର ଦାସ, ପ୍ରଧାନ ଶିକ୍ଷକ, ରେଙ୍ଗା, ସଭାପତି ବବିତାରାଣୀ ନାୟକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୁବାଇ ଏବଂ ସ୍କୁଲ ଷ୍ଟାଫମାନେ ହେଲେ ବବିତାରାଣୀ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ, ପଦ୍ମାବତୀ ହନ୍ତାଳ, ସରକାରୀ ଶିକ୍ଷୟିତ୍ରୀ, ମିନୁ ରମା ସାବତ, ଅରବିନ୍ଦ ସାହୁ, ଦିଲୀପ କୁମାର ସାହୁ, ରଶ୍ମିତା ଦଳାଇ, ମାନସୀ ମଞ୍ଜରୀ ସାହୁ, ସୁଯୋଗ୍ୟ ବେହେରା, କୁମାରୀ ରମିନା ରାଣୀ ନାୟକ, କୁମାରୀ ରୁବିପତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।